जब रब को आपसे प्यार होता है तो वो आपके लिए वही करता है जो आपके लिए अच्छा होता है और उन तमाम लोगों से आपसे दूर कर देता है जो आपके काबिल नहीं होते।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ଗୋଟେ ୟୁନିକ୍ ରେସିପି। ତାହେଲେ ଚାଲନ୍ତୁ ଜାଣିବା କ'ଣ ସେ ରେସିପି ଆଉ ବନେଇବା। ଚାଲନ୍ତୁ।
ଆଜି ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା କେମିତି ଅମୃତଭଣ୍ଡାରେ ଲଡ଼ୁ ବନେଇ ପାରିବା। ସେଥିପାଇଁ ଆମକୁ ତ ପ୍ରଥମେ ଅମୃତଭଣ୍ଡା ଦରକାର। ଏବେ ଆମେ ଅମୃତଭଣ୍ଡାଟିକୁ ଭଲ ଭାବରେ ଧୋଇ ନେବା ଆଉ ତା'ର ଚୋପାଟିକୁ ଛଡ଼େଇ ନେବା।
ଏବେ ଆମର ଅମୃତଭଣ୍ଡାଟି ଭଲ ଭାବରେ ଧୋଇ ନେଇଛି, ତା ସହିତ ତାର ବି ଚୋପା ଛଡ଼େଇ ନେଇଛି। ଏବେ ଆମେ ଗୋଟେ ଗ୍ରେଟର ନେବା। ଗ୍ରେଟର ସାହାଯ୍ୟରେ ଆମର ଅମୃତଭଣ୍ଡା ଗୁଡ଼ିକୁ ଗ୍ରେଟ୍ କରିନେବା।
ତାହେଲେ ଏବେ ଆମର ଗ୍ରେଟ୍ କରିବା ସରିଗଲାଣି। ତାହେଲେ ଚାଲନ୍ତୁ ଯିବା ଆମର ନେକ୍ସଟ ପ୍ରୋସେସକୁ। ଏବେ ଆମେ ଗ୍ୟାସ୍ ଅନ୍ କରିବା, ପ୍ୟାନ୍ରେ କିଛି ପାଣି ବସେଇବା। ପାଣିକୁ ଏବେ ଗରମ ହେବା ପାଇଁ ଛାଡ଼ିବା। ପାଣି ଏବେ ଆମର ବଏଲ୍ ହେଇଗଲାଣି। ଏବେ ଆମେ ଅମୃତଭଣ୍ଡା ଗୁଡ଼ିକୁ ସେଥିରେ ଦେବା। ଏବେ ଆମେ ଅମୃତଭଣ୍ଡାକୁ ଦେଇ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ୱେଟ୍ କରିବା। ଇଏ ଟିକେ ବଏଲ୍ ହେଇଯାଉ, କିନ୍ତୁ ବେଶୀ ସମୟ ଦେବେନି, ଯେଉଁଟାକି ବେଶୀ ସମୟ ରଖିବେନି, କାରଣ ଇଏ ଆମର ପୁରା ସିଝିବାର ଦରକାର ନାହିଁ। ଖାଲି ହାଲକା ଟିକେ 5 ମିନିଟ୍ ତାକୁ ଛାଡ଼ିବେ ଗରମ ପାଣିରେ। 5 ମିନିଟ୍ ପର୍ଯ୍ୟନ୍ତ ଟିକେ କୁକ୍ କରିନେବେ। ଏମିତି କରି ସବୁ ଗୁଡ଼ିକ ଏଥିରେ ଦେଇଦେବା। 5 ମିନିଟ୍ ୱେଟ୍ କରିବା। ଏବେ ଆମର 5 ମିନିଟ୍ ହେଇଗଲାଣି। ଏବେ ଆମେ ଏହାକୁ ଛାଣି ନେବା। ଆପଣମାନେ ଷ୍ଟ୍ରେନର ସାହାଯ୍ୟରେ ହେଉ କିମ୍ବା ଆପଣଙ୍କର ଏମିତି ଜାଲି ଟାଇପ୍ର ପାଛିଆରେ ଆପଣମାନେ ତାକୁ ଛାଣି ନେବେ। ଏକୁ ଆପଣମାନେ ମନେ ରଖିଥିବେ, ବେଶୀ ସମୟ କୁକ୍ କରିବେ ନାହିଁ। କେବଳ ତାର କଞ୍ଚା ସ୍ମେଲଟି ଯିବା ପର୍ଯ୍ୟନ୍ତ ତାକୁ ଟିକେ ବଏଲ୍ କରିନେବେ, ଯେଉଁଟାକି 5 ମିନିଟ୍ ହେଲେ ଆପଣଙ୍କ ପାଇଁ ଯଥେଷ୍ଟ। ଏମିତି କରି ସବୁଗୁଡ଼ିକ ବାହାର କରିନେବେ। ଏକୁ ଏବେ ଆମେ ଛାଡ଼ିବା। ପାଣିଟି ତାର ପୁରା ଭଲ ଭାବରେ ନିଗିଡ଼ି ଯିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ଆମର କିଛି ସମୟ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ପୁରା ପାଣିଟା ବି ବାହାରି ଯାଇଛି। ଏବେ ଆମେ ଏଥିରେ ଲେମ୍ବୁ ଦେବା। 4-5 ଠୋପା ଭଳିଆ ଟିକେ ଦେବା, ଖାଲି ଫ୍ଲେଭର ପାଇଁ। ଦେଇ ଏକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ଲେମ୍ବୁଟି ମିକ୍ସ କରିବା ସରିଗଲାଣି। ଏବେ ଆମେ ପ୍ୟାନ୍ ବସେଇବା। ପ୍ୟାନ୍କୁ ଏବେ ଗରମ ହେବା ପାଇଁ ଛାଡ଼ିବା। ଏବେ ଆମର ପ୍ୟାନ୍ଟି ଗରମ ହେଇଗଲାଣି। ଏଥିରେ କିଛି ଗୁଡ଼ ଦେବା। ଗୁଡ଼କୁ ଏବେ ମେଲ୍ଟ ହେବା ପାଇଁ ଛାଡ଼ିବା। ଏବେ ଆମର ଗୁଡ଼ଟି ହାଫ୍ ମେଲ୍ଟ ହେଇଗଲାଣି। ଏବେ ଆମେ ଏଥିରେ କିଛି କାଜୁ, କିସମିସ୍, ଆପଣମାନେ ଆପଣଙ୍କ ହିସାବର ଡ୍ରାଏ ଫ୍ରୁଟ୍ସ ଦେଇପାରିବେ। ଦେଇ ଏବେ ଆମେ ଯେଉଁ ପୂର୍ବରୁ ଆମର ଅମୃତଭଣ୍ଡାଟି ସିଝେଇକି ରଖିଥିଲୁ, ତାକୁ ଏବେ ଏଥିରେ ଦେଇଦେବା। ଦେଇ ଏକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଆପଣମାନେ ମନେ ରଖିଥିବେ, ଏଠି ଯେମିତି କିଛି ପାଣି ଦେବେନି। ଏମିତି କରି ଭଲ ଭାବରେ ତାକୁ ଅଠାଳିଆ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଏପଟ ସେପଟ କରିବା। ଦେଖନ୍ତୁ, ଏବେ ଆମର ପୁରା ଅମୃତଭଣ୍ଡାର ପାଣି ଶୁଖିଯାଇଛି। ତା ସହିତ ଆମର ଇଏ ଅଠା ଅଠା ଟାଇପ୍ର ହେଇଗଲାଣି। ଅମୃତଭଣ୍ଡାଟା ବି ଭଲ ଭାବରେ ଆମର ସିଝିଗଲାଣି। ଆପଣମାନେ ଦେଖିପାରୁଥିବେ, ହାତକୁ ଇଏ ଆମର ଅଠା ଅଠା ଟାଇପ୍ର ଲାଗିଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ୟାକୁ ଗରମ ଗରମ ଥିଲା ଅବସ୍ଥାରେ ଆମେ ତାକୁ ଲଡ଼ୁ ଗଢ଼ିବା। ତାହେଲେ ଚାଲନ୍ତୁ, ଏବେ ଆମର ଗ୍ୟାସ୍ ଅଫ୍ କରିନେବା। ତାହେଲେ ଚାଲନ୍ତୁ, ଏବେ ଆମର ଲଡ଼ୁ ଗଢ଼ିବା। ସେଥିପାଇଁ ପ୍ରଥମେ ଟିକେ ଗୁଆ ଘିଅ ନେବା। ଗୁଆ ଘିଅକୁ ଆମର ହାତରେ ଲଗେଇ ନେବା। ଏବେ ଆମେ ଏମିତି ଟାଇପ୍ର, ଯେମିତି ନର୍ମାଲି ଲଡ଼ୁ ଗଢ଼ନ୍ତି, ସେଇ ଟାଇପ୍ର ଆମର ଲଡ଼ୁ ଗଢ଼ି ନେବା। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ସେ ଲଡ଼ୁ ଗଢ଼ି ହେଇଯାଉଛି।
ଆପଣମାନେ ଏଇ ଟାଇପ୍ର କରି ଗୋଲ ଗୋଲ ଗଢ଼ି ନେବେ। ଦେଖନ୍ତୁ, ଏବେ ଆମର ଲଡ଼ୁ ଗଢ଼ିବା ସରିଯାଇଛି। ଆପଣମାନେ ଦେଖିପାରୁଥିବେ କେଡ଼େ ସୁନ୍ଦର ଦେଖାଯାଉଛି। ଆପଣମାନେ ଏମିତି ଗଢ଼ି ନେବେ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ଭଲ ଲାଗିଥିବ। ଆପଣମାନେ ନିହାତି ଘରେ ବନାନ୍ତୁ। ଆଉ ଯେଉଁମାନଙ୍କର ପିଲାମାନେ ଅମୃତଭଣ୍ଡା ଖାଇବା ପାଇଁ ପସନ୍ଦ କରନ୍ତି ନାହିଁ, ସେମାନେ ତ ଆଉ ନ ଖାଇକି ରହିପାରିବେନି। ତେଣୁ ଆପଣମାନେ ନିହାତି ଘରେ ବନାନ୍ତୁ ଆଉ ଆପଣମାନଙ୍କୁ ଟେଷ୍ଟ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ତାହେଲେ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ।